ଦେଖନ୍ତୁ, ଏଠି କେତେ ସୁନ୍ଦର କଞ୍ଚା ମାଛ ବେସର ଆମର ପ୍ରସ୍ତୁତ ହେଇଯାଇଛି। ଏ କଞ୍ଚା ମାଛ ବେସରଟିକୁ ଆପଣ ଗରମ ଗରମ ଭାତ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏ ମାଛ ବେସରଟିକୁ ବନେଇବା ପାଇଁ ମଧ୍ୟ ବହୁତ କମ୍ ଟାଇମ୍ ଲାଗିଥାଏ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ କଞ୍ଚା ମାଛ ବେସର ବନେଇବା। କଞ୍ଚା ମାଛ ବେସର ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ମାଛକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି 5 ମିନିଟ୍ ଆଗରୁ ଛାଡ଼ି ଦେଇଛି। ଏଠି ଗୋଟେ ପିଆଜ କାଟିକି ରଖିଛି, ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଛି, କିଛି ପଞ୍ଚ ଫୁଟଣ ଗୁଣ୍ଡ ମସଲାରେ ନେଇଛି। ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଆଉ ଏଠି କିଛି ବେସର ନେଇଛି। ବେସରରେ ମୁଁ ଲଙ୍କା, ଜିରା, ସୋରିଷ, ରସୁଣ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କରେଇ ବସାଇ ଦେଇଛି। କରେଇକି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି। ମୁଁ ଏଠି ସୋରିଷ ତେଲ ପକାଇ ଦେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ମୁଁ ୟାକୁ ଟିକେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେଉଛି। ସ୍ପ୍ରେଡ଼୍ କରିକି ଏଠି ଆମେ ମାଛକୁ ହାଲକା ଟିକେ, ଖାଲି ମାଛ ନ ଭାଙ୍ଗିବ ବୋଲି ସେଥିପାଇଁ ଆମେ 1ରୁ 2 ସେକେଣ୍ଡ ପାଇଁ ଭାଜିଦେବା। ମାଛକୁ ଟିକେ ଭାଜିଦେଲେ ସେ ଭାଙ୍ଗିବନି। ଦେଖନ୍ତୁ, ଏଠି ମାଛ ଆମର ହେଇଗଲା। ଦେଖନ୍ତୁ, ପୁରା ଧଳା ଦେଖା ଯାଉଛି। ମାଛ ଜମା ଭଲ କି ଭାଜି ହେଇନି, ନାଲି ହେଇନି। ଖାଲି ଏପଟ ଗୋଟେ ସେକେଣ୍ଡ ପାଇଁ ପକାଇଦେବେ, ଲେଉଟେଇ ଦେଇକି ଆର ପଟ ବି ଗୋଟେ ସେକେଣ୍ଡ ପାଇଁ ଭାଜିଦେବେ। ଏବେ ମୁଁ ମାଛକୁ ବାହାର କରିଦେଉଛି। ଦେଖନ୍ତୁ, ଏଠି ମାଛ ଭାଜିଦେଲି। ଏବେ ଆମେ ସେ କରେଇରେ ସେଇ ତେଲରେ କରିବା। ପଞ୍ଚ ଫୁଟଣ ମୁଁ ପକାଇ ଦେଉଛି। ଏବେ ପିଆଜ ପକାଇ ଦେଉଛି। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ପିଆଜ ଭାଜି ହେଇ ଆସିଲାଣି। ଏବେ ମୁଁ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ଆପଣ ଦେଖିକି ପକାଇବେ। ଏଠି ବେସରରେ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଛି। ତାପରେ ମୁଁ ଏଠି ଲଙ୍କା ଗୁଣ୍ଡ ଦେଉଛି, ସେଥିପାଇଁ ଦେଖିକି ଦେବେ। ଏବେ ମୁଁ ଟମାଟୋ ଦେଇଦେଉଛି। ଟମାଟୋକୁ ଟିକେ 1-2 ସେକେଣ୍ଡ ଭାଜି ଦେଉଛି। ଏବେ ଦେଇଦେଉଛି ଯେଉଁ ଗୁଣ୍ଡ ମସଲା ରଖିଥିଲି, ଗୁଣ୍ଡ ମସଲା ସବୁ ଦେଇଦେଉଛି। ଗୁଣ୍ଡ ମସଲାକୁ ଟମାଟୋ ସାଥିରେ ଟିକେ କଷେଇଦେବା। ଏବେ ମୁଁ ବେସର ଦେଇଦେଉଛି। ବେସର ଯେଉଁ ରଖିଥିଲି ଗ୍ରାଇଣ୍ଡିଙ୍ଗ କରି ଦେଇଦେଉଛି। ଦେଖନ୍ତୁ, ଗୋଟେ ଚାମଚ ଫୁଲ୍ ବେସର ଦେଇଦେଲି। ବେସରକୁ ଟିକେ କଷେଇଦେବା ଭଲ ଭାବରେ। ଆପଣ ଆଗ ଟମାଟୋ ଫମାଟୋ, ଟମାଟୋ ଗୁଣ୍ଡ ମସଲା ପକେଇକି ତାପରେ ବେସର ଦେଇକି କଷେଇବେ, ଜମା ପିତା ଲାଗିବନି। ନହେଲେ ଆପଣ ବେସରକୁ ଯଦି ପାଣିରେ ଗୋଳେଇ ପାଣିଆ କରିକି ଢାଳିବେ ବି କିଛି ଖରାପ ଲାଗିବନି। ମୁଁ ଟିକେ କଷେଇ ଦେଉଛି। ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମାଛ ଭାଜିଲା ବେଳେ ଲୁଣ ଦେଇଥିଲି, ଆଉ ଅଳ୍ପ ଲୁଣ ଦେଉଛି, ଖାଲି ଗ୍ରେଭି କେତେ ରଖିବି ଆଉ ଟମାଟୋକୁ ଦେଖିକି। ଟିକେ ଗୋଳେଇ ଦେଉଛି। ଏବେ ଟିକେ ପାଣି ଦେଇକି ମସଲାଟା କଷି ହେବାକୁ ଛାଡ଼ିଦେବା। ମସଲା ଭଲ ଭାବରେ କଷେଇଦେବା। ଦେଖନ୍ତୁ, ଏଠି ମସଲା କଷେଇ ହେଇଗଲାଣି। ଏବେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ଯେତିକି ଝୋଳ ରଖିବି ସେଇ ହିସାବରେ ପାଣି ଦେଉଛି। ଝୋଳଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯେତିକି ଝୋଳ ଦେବେ ସେଇ ହିସାବରେ ପାଣି ଦେବେ, ରଖିବେ ଯେତିକି ଝୋଳ ସେଇ ହିସାବରେ ପାଣି ଦେବେ। ଏବେ ମୁଁ ଫୁଟିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ଝୋଳ ଫୁଟିଗଲାଣି। ମୁଁ ଏବେ ମାଛ ପକାଇ ଦେଉଛି। ଏଠି ମୁଁ ହାଲକା ଟିକେ ଭାଜିଛି 1-2 ସେକେଣ୍ଡ ପାଇଁ। ଆପଣ ଚାହିଁଲେ ବି ସେମିତି କରିପାରିବେ, କିନ୍ତୁ ଏମିତି କଲେ ମାଛଟା ଭାଙ୍ଗିବନି, ସେଥିପାଇଁ ମୁଁ 2 ସେକେଣ୍ଡ ପାଇଁ ଭାଜି ଦେଇଛି। ଆପଣ ଯଦି ଚାହିଁବେ ସେମିତି ଡାଇରେକ୍ଟ କଞ୍ଚା ପକାଇ ପାରିବେ। ଏବେ ଆମେ ଆକୁ 10 ମିନିଟ୍ ମାଛଟା ଝୋଳରେ ସିଝିବା ପାଇଁ ଆମେ 10 ମିନିଟ୍ ଛାଡ଼ିଦେବା। ଏଠି ବେଶୀ ଖଡ଼ିକା ମାରିବେନି, ନହେଲେ ମାଛ ଭାଙ୍ଗିଯିବ। ଆମେ ଏବେ 10 ମିନିଟ୍ ପାଇଁ ଆକୁ ଛାଡ଼ିଦେବା, ସେ ସେଥିରେ ଫୁଟିକି ମାଛଟା ସିଝିଯିବ। ଦେଖନ୍ତୁ, ଏଠି ଭଲ ଭାବରେ ଇଏ ଫୁଟିକି ସିଝିଗଲାଣି ମାଛ। ଦେଖନ୍ତୁ, ପୁରାପୁରି ନରମ ହେଇଗଲାଣି। ଏବେ ମୁଁ ଏଠି ଆମ୍ବୁଲ ପକାଇ ଦେଉଛି। ଆମ୍ବୁଲ ବହୁତ ଟକ ଅଛି, ସେଥିପାଇଁ ଖଟା ଆମ୍ବୁଲ ବୋଲି ଏମିତି ଛୋଟ ଖଣ୍ଡେ ମୁଁ ପକାଉଛି। ଏବେ ଆଉ ଟିକେ ଗରମ ମସଲା ପକାଇ ଦେଉଛି। ଦେଖନ୍ତୁ, ବେଶୀ ଜୋରରେ ଘାଣ୍ଟିବେନି। ଗ୍ରେଭି ଏତିକି ଅଛି, ଇଏ ଥଣ୍ଡା ହେଇଗଲା ପରେ ଆଉ ଟିକେ ମୋଟା ହେଇଯିବ। ଏବେ ଆମର ପ୍ରସ୍ତୁତ ହେଇଗଲା କଞ୍ଚା ମାଛ ବେସର। ଏବେ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର କଞ୍ଚା ମାଛ ବେସର ଆମର ପ୍ରସ୍ତୁତ ହେଇଯାଇଛି। ଏ ବେସରକୁ ଆପଣ ଭାତ ସାଥିରେ ଖାଇବେ, ଶୁଖିଲା ଭାତ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆକୁ ଆପଣ ଗରମ ଗରମ ଖାଇବେ, ବେଶୀ ଟେଷ୍ଟି ଲାଗିବ। ଗରମ ଗରମ ଭାତ ସାଥିରେ ଗରମ ଗରମ ମାଛ ବେସର ଖାଇବେ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ଏଇ ମାଛ ବେସରର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।